ଆଜି ଦିଲ୍ଲୀରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ। ମୋଦି, ଶାହା ଏବଂ ନଡ୍ଡାଙ୍କ ଯୋଗଦାନ। ଉତ୍ତରପ୍ରଦେଶ ସହିତ ଅନ୍ୟ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ହେବ ଆଲୋଚନା। ଗତ ଉପନିର୍ବାଚନ ଫଳାଫଳ ହେବ ସମୀକ୍ଷା। ଗୁଜରାଟର ଖେଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଥାନା ନିକଟରେ ଲାଗିଥିବା ନିଆଁରେ 25ରୁ ଅଧିକ ବାଇକ୍, କାର୍ ପୋଡ଼ି ପାଉଁଶ। ଜାଣିଶୁଣି କିଏ ନିଆଁ ଲଗାଇ ଦେଇଥିବାର ସନ୍ଦେହ। ସମ୍ବଲପୁର ସଦରର ଜୟନ୍ତପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା ପିଚୁ କାରଖାନା। କାରଣ ଅସ୍ପଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ରାଜ୍ୟରେ ସାବାଡ଼ ହେବେ ବଦମାସ। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବାକୁ ଆସୁଛି ଗୁଣ୍ଡା ବିଲ୍। ପ୍ରଥମେ କ୍ୟାବିନେଟ୍ ଏବଂ ପରେ ବିଧାନସଭାକୁ ଆଣିବାକୁ ପ୍ରସ୍ତୁତ ହେଉଛି ବିଧେୟକ। ଆଇନ ବିଭାଗର ତର୍ଜମା ପରେ କ୍ରାଇମବ୍ରାଞ୍ଚକୁ ଗଲା ଡ୍ରାଫ୍ଟ ବିଲ୍। ବିଷ ବଳୟରେ ଭାରତର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚିନ୍ତାଜନକ। ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ମୁସ୍କିଲ। ବେଆଇନ ବାଣଫୁଟାକୁ ଦାୟୀ କଲେ ଲୋକେ। ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ। କାର୍ଗିଲ ଯୁଦ୍ଧରେ ସ୍କ୍ୱାଡ୍ରନ୍ ଲିଡର ଭାବରେ ତୁଲାଇଥିଲେ ପ୍ରମୁଖ ଭୂମିକା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ କାର୍ଗିଲ ବିଜୟର କାହାଣୀ। ରାଜଧାନୀର ସେଠୀ ସାର୍ଙ୍କ ଫିଟନେସ୍ ମନ୍ତ୍ର। ରାସ୍ତାକଡ଼ରେ ବିନା ପାରିଶ୍ରମିକରେ ଯୁବକ ଯୁବତୀଙ୍କୁ ଦେଉଛନ୍ତି ଫିଜିକାଲ ଟ୍ରେନିଂ। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଲେଣି 5000ରୁ ଅଧିକ ପିଲା। ଆଗରୁ କଳିଙ୍ଗ ଷ୍ଟାଡିୟମରେ ଦେଉଥିଲେ ପ୍ରଶିକ୍ଷଣ, ଏବେ ମିଳୁନି ଅନୁମତି। ଏବଂ ଟି20 ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଲଢ଼େଇ। ଆଫଗାନିସ୍ତାନ ଜିତିଲେ ଭାରତର ଉଜ୍ଜୀବିତ ରହିବ ସେମି ଆଶା। ନ୍ୟୁଜିଲାଣ୍ଡ ଜିତିଲେ ସରିଯିବ ଟିମ୍ ଇଣ୍ଡିଆର ଅଭିଯାନ।